ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍ ଡିବେଟ୍। ମୁଁ ସ୍ମୃତି ଲଗ୍ନା। ବିଜେପୁର ଉପନିର୍ବାଚନ ପାଇଁ ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା 5ଟା ସମୟରେ ଶେଷ ହୋଇଯିବ ପ୍ରଚାର। ନିର୍ବାଚନ ମଣ୍ଡଳୀରୁ ବାହାର ନେତାଙ୍କୁ ବାରଣ କରାଯିବ। ଅପ୍ରୀତିକର ପରିସ୍ଥିତି ଉପରେ କଡ଼ା ନଜର ରଖାଯିବ। ସମସ୍ତ ହୋଟେଲ ଆଉ ଗେଷ୍ଟ ହାଉସ୍ ଯାଞ୍ଚ କରାଯିବ। ଏସ୍ପି, ଜିଲ୍ଲାପାଳ ତନଖି ବ୍ୟବସ୍ଥା କଡ଼ାକଡ଼ି କରିବେ। ପାଖ ଜିଲ୍ଲାରୁ ମାଜିଷ୍ଟ୍ରେଟ୍ ନିୟୋଜିତ ହେବେ। ସେଭଳି ଆଜି ସବୁ ବୁଥରେ ପୋଲିଂ ପାର୍ଟି ପହଞ୍ଚିବେ। ନିର୍ବାଚନ ମଣ୍ଡଳୀକୁ ଲାଗିଥିବା ସୀମା ସିଲ୍ କରାଯାଇଛି। ତେବେ ସମ୍ବେଦନଶୀଳ ବୁଥରେ କ୍ୟାମେରା ଲଗାଯିବ। ମାଇକ୍ରୋ ଅବଜର୍ଭର ନିଯୁକ୍ତି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ବିଜେଡି ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପୁର ଉପନିର୍ବାଚନରେ ଶାସକ ଦଳ ସରକାରୀ କଳକୁ ଅପବ୍ୟବହାର କରୁଥିବା ଅଭିଯୋଗ କରିଛି ବିଜେପି। ବିଜେଡି ମନ୍ତ୍ରୀ ସୁଶାନ୍ତ ସିଂ ନିର୍ବାଚନ ମଣ୍ଡଳୀରେ ଆତଙ୍କ ଚଲାଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସୁଶାନ୍ତ ସିଂଙ୍କୁ ତଡ଼ିପାର କରିବାକୁ ସେ ଦାବି କରିଛନ୍ତି। ସେହିଭଳି 100 ଜଣ ବଛା ବଛା ସରକାରୀ କର୍ମଚାରୀଙ୍କୁ ଛୁଟି ଦେଇ ବିଜେପୁର ପଠାଯାଇଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର 5 ଅଧିକାରୀଙ୍କ ବିରୋଧରେ ଧର୍ମେନ୍ଦ୍ର ଆଣିଛନ୍ତି ଅଭିଯୋଗ। ତେଣୁ ସମ୍ପୃକ୍ତ 5 ସରକାରୀ ଅଧିକାରୀଙ୍କ ଉପରେ 3 ଦିନ ପାଇଁ ନଜର ରଖାଯାଉ ବୋଲି ସେ କହିଛନ୍ତି। ସେମାନଙ୍କର ଫୋନ୍, ସେମାନଙ୍କର ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଉପରେ ନଜର ରଖାଯାଉ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଖାଲି ସେତିକି ନୁହେଁ, ପୋଲିସ କର୍ମଚାରୀଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର। ଅନ୍ୟପକ୍ଷରେ ଧର୍ମେନ୍ଦ୍ରଙ୍କ ସଭାରେ ବିଜେଡି କର୍ମୀ ବିଶୃଙ୍ଖଳା ସୃଷ୍ଟି କଲେ ବି ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି ଜୁଏଲ ଓରାମ କହିଛନ୍ତି।
ଶ୍ରୀ ସୁଶାନ୍ତ ସିଂ, ଯିଏକି ଏ ଜିଲ୍ଲାରେ ଏକ ଆତଙ୍କର ବାତାବରଣ ତିଆରି କରିଛନ୍ତି, ତାଙ୍କ ଉପରେ ବିଶେଷ କଟକଣା ଲଗାଇବାର ଆବଶ୍ୟକତା ଅଛି। ଲକ୍ଷ୍ମୀନାରାୟଣ ପଣ୍ଡା ଏପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ଭିତରେ ପଦ୍ମପୁର ଅଛନ୍ତି, ଜିଲ୍ଲାରେ ଅଛନ୍ତି, ତାଙ୍କୁ ତୁରନ୍ତ ତଡ଼ିପାର କରିବା ପାଇଁ ଆମେ ଦାବି ଜଣାଇକି ଆସିଛୁ। 2 ଦିନ ତଳେ ଏଠୁ ଫେରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଡ଼ ରାଜନୈତିକ ବ୍ୟକ୍ତି ଆଜିକାଲି ତୃତୀୟ ମହଲାରେ ଅଛନ୍ତି ଶ୍ରୀ ପାଣ୍ଡିଆନ, ଗୋଟେ ବୈଠକ ନେଇଥିଲେ। ଯେଉଁ ବୈଠକରେ ଶ୍ରୀ ପାଣ୍ଡିଆନ, ଜଣେ ପୁଲିସ ବିଭାଗର ବଡ଼ ଅଧିକାରୀ ଯିଏ ଆଜିକାଲି ମୁଖ୍ୟମନ୍ତ୍ରୀ ଦପ୍ତରରେ ଅଛନ୍ତି ଶ୍ରୀ କୁଟ୍ଟେ, କିଏ ଜଣେ ବାବୁ ସେଠି ଅଛନ୍ତି ଗୋପବନ୍ଧୁ ବାବୁ ବୋଲି, ଆଉ ଜଣେ କିଏ ପ୍ରଦୀପ୍ତ ବାବୁ ଅଛନ୍ତି, ଆଉ ଜଣେ ମହିଳା ଅଧିକାରୀ ଅଛନ୍ତି ରୂପା ରୋଶନ ସାହୁ। ଏ 5 ଜଣ 100 ଅଧିକାରୀମାନଙ୍କୁ ଛୁଟି ଦିଆ କରିକି ବିଜେପୁର ପାଇଁ ପଠେଇଛନ୍ତି। ଇଏ 100 ଜଣ ଅଧିକାରୀଙ୍କ ଉପରେ ଆକଟ ରଖାଯାଉ। ବିଶେଷ କରିକି ୟାଙ୍କର ମୁଖ୍ୟ ଯେଉଁ କାର୍ପଟଦାର 5 ଜଣ ଅଧିକାରୀଙ୍କ ମୁଁ ନାଁ ନେଲି, ଏମାନଙ୍କୁ ସର୍ଭିଲାନ୍ସରେ ଆଗାମୀ 3 ଦିନ କାଳ ରଖାଯାଉ।
ଧର୍ମେନ୍ଦ୍ର ବାବୁଙ୍କର ସଭାରେ ଜବରଦସ୍ତ ଡିଷ୍ଟର୍ବ ହେଲା। ବିଜୁ ଜନତା ଦଳ ବାଲା ପାରାଲାଲ ମିଟିଂ କଲେ, ତାଙ୍କୁ ମିଟିଂ କରେଇ ନ ଦେବା ପାଇଁ ଚେଷ୍ଟା କଲେ, ପୁଲିସର କିଛି ଆକ୍ସନ୍ ନାହିଁ। ସେ କାଲିଠୁ ସିକ୍ୟୁରିଟି ୱିଥଡ୍ର କରିଦେଲେ, ପତା ନାହିଁ କ'ଣ ହେଲା ତାଙ୍କୁ। ଧର୍ମେନ୍ଦ୍ର ବାବୁକୁ ସିକ୍ୟୁରିଟି ଠିକ୍ସେ ଦିଆ ହେଇନି। ଏ ସବୁ ଲାଗୁଛି ଏଠି ଯେ ଏଠି ବିଜୁ ଜନତା ଦଳ ଲୋକମାନେ ନିର୍ବାଚନ ଲଢ଼ୁନାହାନ୍ତି, ପୁଲିସ ପ୍ରଶାସନ ଆଉ କିଛି ପ୍ରଶାସନିକ ଅଫିସର ସେମାନେ ନିର୍ବାଚନ ଲଢ଼ୁଛନ୍ତି।
ନିର୍ବାଚନକୁ ନିରପେକ୍ଷ ଓ ସ୍ୱଚ୍ଛ କରିବା ପାଇଁ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ଦଳର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ବହୁ ନେତା ଜିଲ୍ଲାପାଳଙ୍କୁ କରିଛନ୍ତି ସାକ୍ଷାତ। ପ୍ରଶାସନ ଶାସକ ଦଳର ହାତବାରିସି ସାଜିଥିବା ବିଜେପି ଆଣିଛି ଅଭିଯୋଗ। ବିଜେପିର ଅଭିଯୋଗ ଉପରେ ନିଜର ପ୍ରତିକ୍ରିୟା ରଖିଛି ବିଜେଡି। ବରଗଡ଼ରେ ସାମ୍ବାଦିକ ସମ୍ମିଳନୀ କରି ଦଳର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପରାଜୟ ଭୟରେ ବାଉଳି ହେଉଛି ବିଜେପି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଣିଥିବା ଅଭିଯୋଗ ଭିତ୍ତିହୀନ ଅଟେ। ତାଙ୍କ ବିରୋଧରେ ପ୍ରମାଣ ଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କାହିଁକି ଦିଆଯାଉନି ବୋଲି ପ୍ରଶ୍ନ କରିଛି ବିଜେଡି। ଏଥିସହିତ କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗ ଲଙ୍କାରେ ହରିଶବ୍ଦ ବୋଲି କହିଛନ୍ତି ପ୍ରସନ୍ନ। ଏଥିସହିତ ବିଜେପି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ସେ ଅଭିଯୋଗ ଆଣିଛନ୍ତି।
ମୁଁ ଆହ୍ୱାନ କରୁଛି, ଯଦି ସୁଶାନ୍ତ ସିଂ ବିରୁଦ୍ଧରେ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୁଦ୍ଧରେ କୌଣସି କ୍ରିମିନାଲ ଅଭିଯୋଗର ପ୍ରମାଣ ବା କ୍ରିମିନାଲିଟିର ପ୍ରମାଣ ଭାରତୀୟ ଜନତା ପାର୍ଟି ପାଖରେ ବା ତାଙ୍କର କୌଣସି ମନ୍ତ୍ରୀ କର୍ମକର୍ତ୍ତା ପାଖରେ ଅଛି, ସେମାନେ ଦୟାକରି ଇଲେକ୍ସନ କମିଶନକୁ ଜଣାନ୍ତୁ। ଏତେ ଦିନ କାହିଁକି ଜଣେଇ ନାହାନ୍ତି? ତୃତୀୟ ମହଲା ସେକ୍ରେଟାରିଏଟ୍ କେତେଟା ମହଲା ଅଛି? ତିନିଟା ଅଛି ନା? ତୃତୀୟ ମହଲାରୁ 100 ଜଣ ଅଫିସରଙ୍କୁ ଟ୍ରେନିଂ ଦେଇ ପଠାହେଇଛି। ଏଥିରୁ ମୁଁ ଅନୁମାନ କରୁଛି ଯେ କେନ୍ଦ୍ର ସରକାର ଓଡ଼ିଶା ସରକାରର ସେକ୍ରେଟାରୀ ମଧ୍ୟ ଖୁଫିଆଗିରି କରୁଛି, ଯେଉଁଟାକି ଫେଡେରାଲ ନିୟମର ବିରୁଦ୍ଧାଚରଣ। ତାହେଲେ ତମେ ଜାଣିଲ କେମିତି ମାନ୍ୟବର ମନ୍ତ୍ରୀ? ଯଦି ସେକ୍ରେଟାରିଏଟ୍ରେ ମିଟିଂ ହେଇକରି 100 ଜଣ ଅଫିସର ଡେପୁଟ ହେଲେ ବିଜେପୁର ପାଇଁ, ତାମାନେ ତୁମ ଖୁଫିଆ ଓଡ଼ିଶା ସରକାର ସେକ୍ରେଟାରିଏଟ୍ ଅଛନ୍ତି।
ବଦଳିଲେ ପଦ୍ମପୁର ଏସଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଲକ୍ଷ୍ମୀନାରାୟଣଙ୍କୁ କରାଯାଇଛି ବଦଳି। ତାଙ୍କ ସ୍ଥାନରେ ଝାରସୁଗୁଡ଼ା ଜିପିଆର ଏସଡିପିଓ ଥିବା କ୍ଷୀରସାଗର ନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ପଦ୍ମପୁର ଏସଡିପିଓ ଥିବା ଲକ୍ଷ୍ମୀନାରାୟଣଙ୍କର ବଦଳି କରିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେବା ପରେ ତାଙ୍କୁ ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟକୁ ଟ୍ରାନ୍ସଫର କରାଯାଇଥିବା ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି। ନିର୍ବାଚନ ବେଳେ ଲକ୍ଷ୍ମୀନାରାୟଣ ପକ୍ଷପାତିତା କରୁଥିବା ନେଇ ବିଜେପି ପକ୍ଷରୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ବିଜେପୁର ଦଖଲ ପାଇଁ ଆଜି ହେଉଛି ଫାଇନାଲ ପ୍ରଚାର। ତେବେ ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହେଉଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳ ଚଳାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ବିଶେଷ କରି ସିନେଷ୍ଟାରଙ୍କୁ ନେଇ ମଇଦାନକୁ ଓହ୍ଲାଇଛି ବିଜେଡି ଆଉ ବିଜେପି। ଦଳର ପ୍ରାର୍ଥୀଙ୍କୁ ନେଇ ନେତା ଓ କର୍ମୀ ମାରାଥନ କ୍ୟାମ୍ପେନ୍ କରୁଛନ୍ତି। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ବିଜେଡି ପକ୍ଷରୁ ରୀତା ସାହୁଙ୍କ ଲାଗି ନେତା, ସାଂସଦ, ବିଧାୟକ ସମସ୍ତେ କରୁଛନ୍ତି ପ୍ରଚାର। ସେଭଳି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଷ୍ଟାର ପ୍ରଚାର କରୁଛନ୍ତି ନେତା ଓ ଅଭିନେତା। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଲାଗି ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା। ଦିନକ ପରେ ନିର୍ବାଚନ। ଆଜି ପ୍ରଚାରର ଶେଷ ଦିନ ଥିବାବେଳେ ବିଜେଡି ପକ୍ଷରୁ ରୀତା ସାହୁ ବରପାଲି ଏନ୍ଏସିରେ କରୁଛନ୍ତି କ୍ୟାମ୍ପେନ୍। ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। କିଭଳି ଉପନିର୍ବାଚନରେ ବିଜୟୀ ହେବେ ସେ ନେଇ ଭୋଟରଙ୍କୁ ଭୋଟ ମାଗୁଛନ୍ତି। ସେଭଳି ଦଳୀୟ ନେତା, ସାଂସଦ, ବିଧାୟକ ବିଜେପୁରର ବିଭିନ୍ନ ଅଞ୍ଚଳ ବୁଲି ରୀତା ସାହୁଙ୍କ ପାଇଁ କରୁଛନ୍ତି କ୍ୟାମ୍ପେନିଂ। ପ୍ରଚାରର ଶେଷ ଦିନରେ ପୁରା ସରଗରମ ହୋଇଛି ବିଜେପୁର ରାଜନୀତି।
ବିଜେଡିକୁ ହିଁ ସମସ୍ତେ ସମର୍ଥନ କରୁଛନ୍ତି ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ଆମ କ୍ୟାମ୍ପେନିଂ ଆହୁରି ଜୋରଦାର ହେଇଛି। ଆମର ବିଜେପୁରରେ ଅନ୍ୟ ଦଳର କୌଣସି ପ୍ରଭାବ ପଡ଼ିବ ନାହିଁ।
ଏଥର ବିଜେପି ପୁଣି ବାଜିମାତ କରିବ କି?
ନିଶ୍ଚୟ, ଏଥର ବିଜେପୁରରେ ବିଜେଡି ହିଁ ବାଜିମାତ କରିବ।
ସାଂସଦ ତଥାଗତ ଶତପଥୀଙ୍କ ଦୃଢ଼ୋକ୍ତି, ବିଜେପୁରରେ ବାଜି ଜିତିବ ବିଜେଡି। ବିଜେଡି ଉପରେ ଆସ୍ଥା ରଖିଛନ୍ତି ବିଜେପୁର ବାସିନ୍ଦା। ଏନେଇ ଆମ ପ୍ରତିନିଧି ମଳୟ ମହାନ୍ତିଙ୍କ ସହିତ ସାକ୍ଷାତକାରରେ କହିଛନ୍ତି ସାଂସଦ ତଥାଗତ ଶତପଥୀ।
ପଚାରି ବୁଝିବା। ସାର୍, କ'ଣ କହିବାକୁ ଚାହିଁବେ? ଶେଷ ସ୍ପର୍ଶ ଆପଣ ଦଉଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କର ସମର୍ଥନ ବିଜୁ ଜନତା ଦଳ ପ୍ରତି କେମିତି ଅଛି?
ଏଠି ମା ବହନ ଆପଣ ସେମାନଙ୍କୁ ପଚାରିବାଟା ଉଚିତ ହେବ। ସମସ୍ତେ ଶଙ୍ଖକୁ ବିପୁଳ ସମର୍ଥନ ଦେଉଛନ୍ତି। ବିଶେଷ କରି ଏଇ ଯେଉଁ ଜୋତା ଫିଙ୍ଗିବା ଘଟଣା ପରେ ଯାହାର ଟିକେ ବି ଦ୍ୱନ୍ଦ୍ୱ ଥିଲା, ସମସ୍ତଙ୍କର ମାନସିକତାରେ ପରିବର୍ତ୍ତନ ଆସିଛି। ସମସ୍ତେ କହୁଛନ୍ତି ଯେ ଏଭଳି ଅଭଦ୍ର ଗୁଣ୍ଡା ଦଳକୁ ଆମେ ସମର୍ଥନ କରିବାକୁ ଚାହୁଁନାହୁଁ। ସମସ୍ତେ ନବୀନ ପଟ୍ଟନାୟକକୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଚାହୁଁଛୁ।
ସାର୍, କ'ଣ କହିବାକୁ ଚାହିଁବେ? ଆପଣ କୋଉ କୋଉ ଅଞ୍ଚଳ ମୁଭ୍ କରିଛନ୍ତି ଏବଂ ଶେଷ ଦିନରେ ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି ଓଭରଅଲ୍ ଏରିଆ? ଏଇଟା ତ ଟେଙ୍ଗରା ଗାଁ, ତେଣୁ ଓଭରଅଲ୍ କେମିତି ଦେଖୁଛନ୍ତି?
ମୁଁ ବହୁତ ପରିସ୍ଥିତିରେ ଉନ୍ନତି ଦେଖୁଛି। ଏଇଠି ଆମ ସାଙ୍ଗରେ ଏଠିକାର ସରପଞ୍ଚ ମହାଶୟ ଅଛନ୍ତି, ସମିତି ସଭ୍ୟ ବି, PS member ଅଛନ୍ତି ଏଠି, ଉଭୟ ବି କରୁଛନ୍ତି। ଏଠି ଗୋଟେ ଦେଖନ୍ତୁ, ସେଠି ଲେଖା ହେଇଛି ଅବହେଲାନେ ବିଜେପୁର, ମା ବହେନ ସବେ ପାଇବାର ପିଇବାର ପାନି ଲାଗି ଡହଲ ବିକଲ, ପିଇବାର ପାଣି ଲାଗି ଡହଲ ବିକଲ ସେଠି ଲେଖା ହେଇଛି। ଏପଟେ ଦେଖନ୍ତୁ ଯେ ନବୀନ ପଟ୍ଟନାୟକଙ୍କର କାମର ସୁଫଳ କେତେ ଶୀଘ୍ର ଏଇଠି ମିଳୁଛି। ସିଧାସଳଖ ଏଠି କାମ ଚାଲିଛି, ବିରାଟ ବଡ଼ ଟାଙ୍କି ହେଉଛି। ଇଏ ଗୋଟେ 2 କୋଟିଠୁ ଉର୍ଦ୍ଧ୍ୱର ପ୍ରୋଜେକ୍ଟ କରାଯାଉଛି। ଏ ହୋଲ୍ ପଞ୍ଚାୟତର ପାଖାପାଖି 70% ଜନସଂଖ୍ୟାକୁ ଏପଟର ଏଇ ଗୋଟେ ଟାଙ୍କି ପାଣି ଦେବ। ସେପଟରେ ଆଉ ଗୋଟେ ପ୍ରୋଜେକ୍ଟ କରାଯାଉଛି ଏବଂ ବହୁତ କାମ ଏଠି କରାଯାଇଛି। ଲୋକଙ୍କ ପାଖରେ ଉନ୍ନତି ପହଞ୍ଚିଛି। ଓଡ଼ିଶାର ଗ୍ରାମାଞ୍ଚଳର ଉନ୍ନତି ପାଇଁକି ଧୀରେ ଧୀରେ ଗୁଡ଼େ କାମ କରାଯାଉଛି ଏବଂ ମୁଁ ଭାବୁଛି ଯେ ଯଦି ଏଇଭଳି ଭାବରେ ଉନ୍ନତି ଏବଂ ପ୍ରଗତି, କାରଣ ମୁଁ ଏଇ ଯେଉଁ ବିକାଶ ଶବ୍ଦକୁ ବ୍ୟବହାର କରେ ନାହିଁ, ଉନ୍ନତି ଏବଂ ପ୍ରଗତି ଯଦି ନବୀନ ପଟ୍ଟନାୟକ ଯେଉଁଟା ଚିନ୍ତା କରିକିରି କରୁଛନ୍ତି ଏଇଭଳି ଚାଲେ, ସମ୍ଭବତଃ ଆସନ୍ତା 5ରୁ 7 ବର୍ଷ ଭିତରେ ଓଡ଼ିଶାର କୌଣସି ଗ୍ରାମରେ ଆଉ ଜଳାଭାବ ଦେଖାଦେବ ନାହିଁ।
ଦେଖନ୍ତୁ, ତଥା ଶତପଥୀ ଯାହା କହିଲେ ସାମଗ୍ରିକ ଭାବରେ ଯେ ଉନ୍ନତି ପ୍ରଗତି ସହିତ ବିଜୁ ଜନତା ଦଳ ଅଛି ଏବଂ ଉନ୍ନତି ପ୍ରଗତିର ରାସ୍ତାରେ ବିଜେଡି ଚାଲୁଛି ବୋଲି ସେ କହିଲେ ଏବଂ ଲୋକଙ୍କୁ ସେ କଥା ସେ ବୁଝାଉଛନ୍ତି, ଶେଷ ଦିନରେ ଶେଷ ସ୍ପର୍ଶ ଦେଉଛନ୍ତି ସେ ଏବଂ ନିଶ୍ଚିତ ଭାବରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଜେଡି ବାଜିମାତ କରିବ, ଏକଥା ସେ ଆଶା ରଖନ୍ତି ଏବଂ ପୁରା ବୁଲି ବୁଲି ବିଭିନ୍ନ ଗାଁରେ ପ୍ରଚାର କରୁଛନ୍ତି।
ସେପଟେ ବିଜେପି ମଧ୍ୟ ପ୍ରଚାରକୁ କରିଛି ଜୋରଦାର। ବିଜେପୁର ବିଭିନ୍ନ ଅଞ୍ଚଳ ବୁଲି ଅଶୋକ ପାଣିଗ୍ରାହୀଙ୍କ ଲାଗି ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି ଭାରତୀୟ ଜନତା ପାର୍ଟି। ହେଭିୱେଟ୍ କ୍ୟାମ୍ପେନିଂରେ ସାମିଲ ହୋଇ ଅଶୋକଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେପି ନେତା ଆଉ କେନ୍ଦ୍ରମନ୍ତ୍ରୀ। ଶେଷ ଦିନରେ ବିଜେପି ପକ୍ଷରୁ ବିଜେପୁର ବରପାଲି ଏନ୍ଏସିରେ ପ୍ରଚାର କରାଯାଉଛି। ଅଭିନେତା ମିହିର ଦାସ ଓ ଅନୁ ଚୌଧୁରୀ ବରପାଲିରେ ପ୍ରଚାର କରୁଛନ୍ତି। ଶ୍ରୀତମ ଦାସ ଓ ପିଙ୍କି ପ୍ରଧାନ ଖେମେଶ୍ୱରା, ବାରଗୁଡ଼ା, ଭାଟି ଗାଁରେ ପ୍ରଚାର କରୁଛନ୍ତି। ସେଭଳି ପାଟକୁଲୁଣ୍ଡା ଓ କୁମ୍ଭାରୀରେ ଅପରାଜିତା ପ୍ରଚାର କରୁଥିବା ବେଳେ ହରିହର ମହାପାତ୍ର ସତଲମା, ତୁଲଣ୍ଡି, କାଇସିରରେ କ୍ୟାମ୍ପେନ୍ କରୁଥିବା ଦେଖିବାକୁ ମିଳିଛି। ଶେଷ ଦିନରେ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଦଳର ବରିଷ୍ଠ ନେତାଙ୍କ ସହିତ ଘରକୁ ଘର ବୁଲି ପ୍ରଚାର ଚଲାଇଛନ୍ତି। ପ୍ରଚାରକୁ ନେଇ ବିଜେପି ନେତାଙ୍କ ସହିତ ଆଲୋଚନା କରିଛନ୍ତି ଆମର ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା।
ଆମେ ଅଛୁ ବିଜେପି କର୍ମୀଙ୍କ ମନରେ, ଆମେ ସିଧାସଳଖ ଦେଖିପାରୁଛୁ ବିଜେପି କର୍ମୀ କେତେ ଉତ୍ସାହିତ ଅଛନ୍ତି। ଆଜି ପ୍ରଚାର ପାଇଁ ସେମାନେ ପୁରା ପ୍ରସ୍ତୁତ ଅଛନ୍ତି, କିପରି ରଣନୀତି ପ୍ରସ୍ତୁତ କରିବେ ସେମାନେ ଏବେଠୁ ଏଜେଣ୍ଡା ତିଆରି ହେଇଚାଲିଛି। ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ, ତାଙ୍କୁ ସିଧାସଳଖ ପଚାରି ବୁଝିବା। ଆଜ୍ଞା, ଆଜି ନିର୍ବାଚନର ଶେଷ ଦିବସ, ବିଜେଡି କଂଗ୍ରେସ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ଅପରାହ୍ନ 4ଟା ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯିବ। ତ ଆଜି ଶେଷ ମୁହୂର୍ତ୍ତରେ କେମିତି ରହିଛି ବିଜେପିର ନିର୍ବାଚନ ରଣ ପ୍ରସ୍ତୁତି?
ଦେଖନ୍ତୁ, ଆମର ରୀତିମତ ଗତ 5 ତାରିଖରୁ ଅଦ୍ୟାବଧି ପ୍ରଚାର ପ୍ରସାର ବ୍ୟାପକ ହୋଇ ଚାଲିଛି। ବର୍ତ୍ତମାନ ଦିନକୁ ଦିନ ଏତେ ପ୍ରଭାବ ବୃଦ୍ଧି ପାଉଛି, ଜନସମର୍ଥନ ଏତେ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ଏଥିରେ ଅସୁହା ହେଇକରି ସେ ଯେଉଁ ଗୋଟେ ଷଡ଼ଯନ୍ତ୍ର ରଚୁଛନ୍ତି, କେମିତି ଆମକୁ ବଦନାମ କରିବେ, ବିଜେଡ଼ି ବିଜେପି କେମିତି ଆଉ ଆଗକୁ ବଢ଼େଇ ଦେବେନି, ସେ ଯେତେ ଅପଚେଷ୍ଟା କଲେ ତାଙ୍କର ମୁଖା ଖୋଲି ଯାଉଛି। ଯେମିତି କୁମାରୀ ତାର ଜୋତା, ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଜୋତା ଚପଲ ମାରି ଯେଉଁ ମିଥ୍ୟା ଷଡ଼ଯନ୍ତ୍ର ମୋତେ ଯେଉଁ କେସ୍ରେ ଫସା ଯାଇଥିଲା, ଆଜି ପ୍ରକୃତ କଥା ଲୋକଜନ ଆସିଛି, ତାଙ୍କର ମୁଖା ଖୋଲିଛି ଯେ କେବଳ ଏ ରାଜନୀତିକ ଆକ୍ରୋଶ ରଖି ଯେ ଗୋଟେ ପ୍ରାର୍ଥୀ ବିରୋଧରେ, ପ୍ରାର୍ଥୀର ସମ୍ପୃକ୍ତି ନଥିବା ସତ୍ତ୍ୱେ ବି ସେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଆଜି ଲୋକ ଅବଗତ ହେଲେଣି ଏବଂ ବର୍ତ୍ତମାନ ତାଙ୍କୁ ସେଇଟା ବୁମରାଙ୍ଗ ହେଇସାରିଲାଣି।
ଆମେ ଯେଉଁ ଏ ପ୍ରଚାରରେ ବୁଲିଲୁ, ଏବେ ଲୋକଙ୍କ ପାଖକୁ ଗଲୁ, ଯେଉଁ ମହିଳାମାନଙ୍କ ପାଖରେ ଯାଇଛୁ, ମୋଦିଜୀଙ୍କ ଯେଉଁ ଯୋଜନା ମାନେ ଅଛନ୍ତି ପ୍ରକୃତରେ ମହିଳାମାନଙ୍କ ପାଇଁ ଯାହା ଅଛି, ଟଙ୍କାକିଆ ଚାଉଳରୁ ସବୁ ଯେଉଁ ଏମାନେ ଠକୁଥିଲେ, ଭଣ୍ଡାମି କରୁଥିଲେ କି ଆମେ ଦଉଛୁ ଆମେ ଦଉଛୁ ବୋଲି, ଲୋକଙ୍କ ପାଖରେ ପହଞ୍ଚାଇଲା ପରେ ସେମାନେ ଜାଣୁଛନ୍ତି ଏମାନଙ୍କର ଠକାମିଟା। ଆଉ ସବୁ ଲୋକଲୋଚନକୁ ଆସିଛି। ଆଜି ଲୋକ ସଚେତନ ହେଇଛନ୍ତି ଆଉ ବିଜେପିକୁ ଭୋଟ ଦେବା ପାଇଁ ଆଗ୍ରହୀ ଅଛନ୍ତି।
ଆମେ ଏଇ ନିର୍ବାଚନ ପ୍ରଚାର ଅବସରରେ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଘରରେ ପହଞ୍ଚିଛନ୍ତି। ତା ସହିତ ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ଏନ୍ଏସି ଅଞ୍ଚଳର ସମସ୍ତ ସଚେତନ ଭୋଟରଙ୍କ ପାଖରେ ପହଞ୍ଚିଛନ୍ତି, ପଥପ୍ରାନ୍ତ ସଭା କରିଛନ୍ତି, ଜନସଚେତନତା କରିଛନ୍ତି ଏବଂ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ତୀବ୍ର ଭାବରେ ବଢ଼ିବାରେ ଲାଗିଛି।
ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାବୃନ୍ଦ, ମହିଳାମାନେ ଲୋକଙ୍କ ଘରକୁ ଯାଇଛନ୍ତି, ପଥପ୍ରାନ୍ତ ସଭା କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି। ଯିଏ ଅପାରଗ ସରକାରଙ୍କର ନବୀନ ବାବୁଙ୍କର ପ୍ରାର୍ଥୀ ପ୍ରତି ଯେଉଁ ଷଡ଼ଯନ୍ତ୍ର ରଚନା କରିଛନ୍ତି ତାହା ମଧ୍ୟ ଲୋକଙ୍କ ଭିତରେ ଜାଣିସାରିଲେଣି। ନିଜେ ନବୀନ ବାବୁ ଗୃହରକ୍ଷୀ ବିଭାଗରେ ଥାଇ ମଧ୍ୟ ଏ ଷଡ଼ଯନ୍ତ୍ର କରିଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ଉତ୍ସାହ ହେଇଛନ୍ତି ଏବଂ ଜାଗ୍ରତ ହେଇଛନ୍ତି। ତାଙ୍କୁ ଦେଖି ଏ ଭୋକ ଜାଳରେ ତାଟିଆ କାମୁଡୁଛନ୍ତି।
ଆମେ ବିକାଶ ଆଧାରରେ ଆମର କାର୍ଯ୍ୟକ୍ରମ ଚଳାଇଲା ବେଳେ ବିଜେଡି ସରକାର ତାଙ୍କର ବିନାଶ ରାଜନୀତି ଚଳାଇଛନ୍ତି, ଯେଉଁଟାକୁ ସାଧାରଣ ଲୋକ ଗ୍ରହଣ କରିବାକୁ ଆଉ ପ୍ରସ୍ତୁତ ନାହାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଲୋକମତରେ ପରିଷ୍କାର ହେଇଗଲାଣି ଯେ ବିଜେପି ମିନିମମ୍ 20,000 ଭୋଟରେ ଏଠି ବିଜେପୁରରେ ଜିତିବ।
ଶେଷ ମୁହୂର୍ତ୍ତରେ ଗୋଟା ଜୋରଦାର ପ୍ରସ୍ତୁତି କରୁଛି ନିର୍ବାଚନ ପ୍ରଚାର କରିବା ପାଇଁ। ଅଶୋକ ପାଣିଗ୍ରାହୀ ତାଙ୍କ ସହିତ ଦଳୀୟ କର୍ମୀ, ନେତା, ମନ୍ତ୍ରୀମାନେ ଗାଁ ଗାଁ ବୁଲି, ଘର ଘର ବୁଲି ଏମିତି ଭୋଟରଙ୍କୁ, ଅଧିକ ଭୋଟରଙ୍କୁ ପ୍ରଭାବିତ କରିପାରିବେ ସେ ନେଇ ପୁରାପୁରି ରଣନୀତି ପ୍ରସ୍ତୁତି ଚାଲିଛି। ବରଗଡ଼ ଜିଲ୍ଲା ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ଆଉ ବିଜେପିର କଥା ତ କହିଲେ, ଦେଖିବା କଂଗ୍ରେସର ପ୍ରଚାର। କଂଗ୍ରେସ ମଧ୍ୟ ନିଜ ଗଡ଼ ସୁରକ୍ଷା ଲାଗି ଚଲାଇଛି ଜୋରଦାର ଉଦ୍ୟମ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନରସିଂହ ମିଶ୍ର, ହେମାନନ୍ଦ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ, ସସ୍ମିତା ବେହେରା ପ୍ରମୁଖ ବିଜେପୁର, ଗାଇସିଲେଟ, ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ କ୍ୟାମ୍ପେନିଂ କରିଛନ୍ତି। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ପ୍ରଣୟ ସାହୁ।
ଯେ ଏଇ ଉପନିର୍ବାଚନରେ କେତୋଟି କଥା ଯେଉଁଟାକି ଆପଣମାନେ ନିଜେ ଅଙ୍ଗେ ଲିଭାଉଥିବେ, ଦେଖୁଥିବେ ଯେ କଳା ଟଙ୍କା ବ୍ୟାପକ କିପରି ପ୍ରୟୋଗ କରାଯାଉଛି ନିର୍ବାଚନ ଜିତିବା ପାଇଁ। ଉଭୟ ବିଜେଡି ଏବଂ ବିଜେପି କୋଟି କୋଟି ଟଙ୍କାର ଖେଳ ଏବଂ ଯେମିତି ଗାଁମାନଙ୍କୁ ଅକ୍ସନ୍ କରାଯାଏ, ଏ ଗାଁରେ କେତେ ଟଙ୍କା କେତେ କୋଟି ଲାଗିବ, ସେ ଗାଁରେ କେତେ କୋଟି ଲାଗିବ, ଇଏ ଯଦି କହିଲାଣି ମୁଁ 2 କୋଟି ଦେବି, ସେ କହିଲାଣି ମୁଁ 3 କୋଟି ଦେବି, ଏଇ ଯେଉଁ ଖେଳ ଚାଲିଛି, ଇଲେକ୍ସନ କମିଶନ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। ଇଲେକ୍ସନ କମିଶନ କେବଳ ରିଚୁଆଲ୍ସ ମାଧ୍ୟମରେ ଗୋଟେ ଦୁଇଟା ଗାଡ଼ିକି ସିଜ୍ କଲେ, କାହା ଘର ରେଡ୍ କଲେ କି କ'ଣ କଲେ, ଏସବୁ କେବଳ ଲୋକ ଦେଖାଣିଆ ହେଉଛି। କିନ୍ତୁ ପ୍ରତ୍ୟେକ ଗାଁରେ ଉଭୟ ବିଜେଡି ଏବଂ ବିଜେପିର ବହୁ ନେତା, ବିଧାୟକ, ମନ୍ତ୍ରୀ ସେମାନେ ଗାଁରେ କ୍ୟାମ୍ପ କରିଛନ୍ତି ଗତ ମାସେ 15 ଦିନ ଧରି ଏବଂ ସେମାନେ ପ୍ରଚୁର ଟଙ୍କା ରଖିକି ବିଭିନ୍ନ ଗାଁରେ ବଣ୍ଟନ କରୁଛନ୍ତି।
ଗୁଳିମାଡ଼ରେ କୁଖ୍ୟାତ ଅପରାଧୀ ଅନିରୁଦ୍ଧ ଜେନା ମୃତ। ଏସ୍ସିବିରେ ଅନିରୁଦ୍ଧଙ୍କୁ ମୃତ ଘୋଷଣା କଲେ ଡାକ୍ତର। ତେବେ ଅନିରୁଦ୍ଧଙ୍କର ଘର ପାଟକୁରା ବଳରାମପୁର ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ଅନିରୁଦ୍ଧ ନାଁରେ ରହିଛି ବିଭିନ୍ନ ଥାନାରେ ଏକାଧିକ ମାମଲା। ଗ୍ୟାଙ୍ଗୱାରରେ ଅନିରୁଦ୍ଧର ମୃତ୍ୟୁ ହୋଇଥିବା ଆଶଙ୍କା କରୁଛି ପୋଲିସ। ଆସିବା ପରବର୍ତ୍ତୀ ଖବରକୁ। ବିଦ୍ୟାଳୟରେ ପିଲାଙ୍କର ଚୁଟି କାଟିଲେ ଶିକ୍ଷୟିତ୍ରୀ। ଜଣେ କି ଦୁଇ ଜଣ ନୁହେଁ, ପୁରା 10 ଜଣ ଛାତ୍ରଙ୍କର କେଶ କାଟିଥିବା ଅଭିଯୋଗ ଆସିଛି। ଅଭିଯୋଗ ଆସିଛି ପୁରୀ ସଦର ବ୍ଲକ ରଘୁରାଜପୁର ସରକାରୀ କପୋତେଶ୍ୱର ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ। ତେବେ ସ୍କୁଲର କ୍ରୀଡ଼ା ଶିକ୍ଷୟିତ୍ରୀଙ୍କ ନାଁରେ ଏଭଳି ଏକ ଅଭିଯୋଗ ଆସିଛି। ଗତ ମଙ୍ଗଳବାର ଦିନ ଖେଳ ପିରିୟଡ଼ରେ ଶିକ୍ଷୟିତ୍ରୀ ଜଣକ ନିଜେ ବ୍ଲେଡ୍ ଆଉ କଇଁଚି ଧରି ସମସ୍ତଙ୍କର କେଶ କାଟିଥିବା ପିଲାମାନେ ଆଣିଛନ୍ତି ଅଭିଯୋଗ। ଘଟଣାକୁ ନେଇ ଆଜି ସକାଳେ ସ୍କୁଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଅଭିଭାବକମାନେ ସ୍କୁଲ ପରିଚାଳନା କମିଟିରେ ଅଭିଯୋଗ କରିବା ସହିତ ସ୍କୁଲ ମଧ୍ୟ ଘେରାଉ କରିଥିଲେ, କିନ୍ତୁ ଭୟରେ ବିଦ୍ୟାଳୟକୁ ଆସିନଥିଲେ ସ୍କୁଲର ପ୍ରଧାନ ଶିକ୍ଷକ। ସେପଟେ ଅଭିଭାବକମାନେ ଏଭଳି ଶିକ୍ଷୟିତ୍ରୀଙ୍କୁ ସ୍କୁଲରୁ ହଟାଇବାକୁ ଦାବି କରିଛନ୍ତି। ଅନ୍ୟପଟେ ପରିଚାଳନା କମିଟିର ବୈଠକ ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କମିଟି ଅଧ୍ୟକ୍ଷ କହିଛନ୍ତି।
ଶ୍ୟାମାଲେନା ଦାସ ସେ କହିଥିଲେ ଚୁଟି କାଟିକି ଆସିବାକୁ। ଆମକୁ ଫ୍ରାଇଡ଼େ ସଣ୍ଡେରେ ଚୁଟି କାଟିବାକୁ ଫାଙ୍କା ମିଳୁଛି। ଆମେ ଚୁଟି କାଟିବୁ ବୋଲି ସଣ୍ଡେରେ କହିଥିଲୁ। ସେ ଫାଷ୍ଟ ଥରକ ଚୁଟି କାଟିଲେ, ଆଗରୁ ଅଳ୍ପ କାଟିଲେ, ତାପରେ ଚୁଟି କାଟି ନଥିଲୁ ବୋଲି ପୁଣି ଆଗରୁ ଏତକ ସବୁ କାଟିଦେଲେ। ସବୁ ପିଲାଙ୍କୁ ଆଜ୍ଞା।
ବର୍ତ୍ତମାନ ସେ ଯେଉଁ କାଟିଲେ ଚୁଟି, ବର୍ତ୍ତମାନ ଆମ ସ୍କୁଲ କ୍ୟାମ୍ପସ୍ ନ କାଟି ରୋଡ଼ ଉପରେ କାଟିଲେ, ଯେଉଁଟା ସର୍ବସାଧାରଣ ଜାଗା ଭିତରେ। ବର୍ତ୍ତମାନ କାଲି କାଟୁ ବର୍ତ୍ତମାନ ତା କାନଟା କାଲି କଟିଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିବ ଏଠି? ବ୍ଲେଡ଼ କଇଁଚି ଯାହା ତ ପାଇଛନ୍ତି ଚୁଟି କାଟିଛନ୍ତି। ମୋ ପୁଅ ନାହିଁ, ଏମିତି କେତେ ଜଣ ପିଲାଙ୍କର ବି କାଟିଛନ୍ତି।
ଏ ଅଭିଯୋଗଟା ମାନେ ଆମର କମିଟି ସ୍ତରରେ ବା ଆମ ପରିଚାଳନା କମିଟି ସ୍ତରରେ ଆଲୋଚନା ହେଇନାହିଁ। ସେ ଗୋଟେ ଗୁରୁମା ସ୍କୁଲ ପରିବେଶକୁ ସୁରକ୍ଷା ଦେବା ଭଳି ଝିଅଟି, ସେ ଭଲ, କିନ୍ତୁ କାଲି ଓଭର ଆକ୍ଟିଂ କ'ଣ ପାଇଁ ସେ ଗୁରୁମା କଲେ, ମାନେ ମୁଁ ଗଡ଼ସେକ୍ ମୁଁ ଗୋଟେ ବୁଝିପାରୁନି ସେ କ'ଣ ପାଇଁ ଏମିତି କଲେ।
ଜୋର ଜବରଦସ୍ତି ମୁଁ କାହାର କାଟିନି। ମୁଁ ସମସ୍ତଙ୍କୁ ଡାକିଲେ ଆସ ବସ, ସେମାନେ ନିଜେ ଦେଖେଇଛନ୍ତି। ଜୋର ଜବରଦସ୍ତି କାହାର କାଟିନି। କେତେ ଜଣଙ୍କ ଗାର୍ଡିଆନ ମାନେ କହିଛନ୍ତି ଭଲ ହେଇଛି, ଚୁଟି କଟା ହେଇଛି। ପିଲା ଗୁଡ଼ା ସମସ୍ତେ ଚୁଟି କ୍ଲାସରେ ଜେଲ୍ ମାରିକି ଠିଆ କରୁଛନ୍ତି। ଏଇଟା ଗାର୍ଡିଆନ ମାନେ ଦେଖି ପାରୁନାହାନ୍ତି। ସବୁ ପିଲା ଏମାନେ କାଲି ସକାଳେ କେହି ନଥିବେ। ପିଲାଙ୍କୁ ପ୍ରଶ୍ନ ପଚାରିଲେ ଉତ୍ତର ଦଉନାହାନ୍ତି। ଇଏ କ'ଣ? ପ୍ୟାରେଣ୍ଟସ୍ ମାନଙ୍କୁ କହିବାକୁ ବହୁତ ଥର କହିଥିଲି, କାଲି ଘରେ ଡାକିକି ଆଣିବୁ, ତ ଚୁଟି କାଲି କଟା ହବ, ଏମିତି କହିଛି। କହିନି କ'ଣ ପଚାରନ୍ତୁ।
ଖୋର୍ଦ୍ଧା ଚିଲିକା ବ୍ଲକ ସ୍ୱର୍ଣ୍ଣ ପଞ୍ଚାୟତରେ ଇନ୍ଦିରା ଆବାସ ଯୋଜନାରେ ଘୋଟାଲା ସାମ୍ନାକୁ ଆସିଛି। ପ୍ରକୃତ ହିତାଧିକାରୀ ଆବାସରୁ ବଞ୍ଚିତ ହୋଇଥିବା ବେଳେ ଜାଲ ବ୍ୟକ୍ତିଙ୍କ ନାଁରେ ଉଠାଣ ହୋଇଛି ଟଙ୍କା। ବିଡିଓ କହିଛନ୍ତି ଘଟଣାର ତଦନ୍ତ କରାଯିବ।
ଖୋର୍ଦ୍ଧା ଜିଲ୍ଲା ସୋରଣ ପଞ୍ଚାୟତ ଇନ୍ଦିରା ଆବାସ ଯୋଜନାରେ ଘୋଟାଲା। 2012-13 ମସିହାରେ ଇନ୍ଦିରା ଆବାସ ଲାଗି ଯୋଗ୍ୟ ବିବେଚିତ ହୋଇଥିଲେ ମାଳତୀ ବେହେରା ନାମରେ ଦୁଇ ଜଣ ମହିଳା। ଜଣେ ଦାଶରଥୀଙ୍କ ପତ୍ନୀ ଥିବାବେଳେ ଅନ୍ୟ ଜଣେ ଥିଲେ ଓକିଲ ବେହେରାଙ୍କ ପତ୍ନୀ। ହେଲେ ଦାଶରଥୀଙ୍କ ପତ୍ନୀ ମାଳତୀ ପ୍ରଥମ ପର୍ଯ୍ୟାୟରେ 22,000 ଟଙ୍କା ପାଇବା ପରେ ଏହି ପରିବାର ଫେରାର ହୋଇଯାଇଥିଲେ। ପୁଣି ଦ୍ୱିତୀୟ ମାଳତୀଙ୍କ ନାମରେ ମଞ୍ଜୁର ହୋଇଥିବା 45,000 ଟଙ୍କା ବି ସେ ପାଇଲେ ନାହିଁ। ପରେ ଜଣାଯାଇଥିଲା ଯେ ଜଣେ ଜାଲ ମାଳତୀଙ୍କ ନାଁରେ କାଳୁପଡ଼ା ଘାଟ ଆହ୍ଲାବାଦ ବ୍ୟାଙ୍କ ଶାଖାରେ ଏକ ଫେକ୍ ଆକାଉଣ୍ଟ ଖୋଲାଯାଇଛି, ଯାହାର ନମ୍ବର ହେଉଛି 50194098477। ଏହି ଆକାଉଣ୍ଟରେ ଗାଁ ଛାଡ଼ି ଚାଲିଯାଇଥିବା ମାଳତୀଙ୍କ 23,000 ଟଙ୍କା ଏବଂ ଓକିଲଙ୍କ ପତ୍ନୀ ମାଳତୀଙ୍କ 45,000 ଟଙ୍କା ଜମା ହେବା ପରେ ଉଠାଯାଇଛି। ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ହିତାଧିକାରୀ ଓ ସୂଚନା ଅଧିକାର କର୍ମୀ।
ଅନ୍ୟର ଫଟୋ ଲଗାଇକିରି ଅନ୍ୟଟା ପଇସା ଆକାଉଣ୍ଟ ନମ୍ବରରୁ ପଇସାଟା ନେଇଯାଇଛି। ମୋ ଆକାଉଣ୍ଟକୁ ପଇସା ଆସିଲେ ମୋର ଇଣ୍ଡିଆନ୍ ବ୍ୟାଙ୍କ ଖାତା ଖୋଲିଦେଲି, ଆଲାହାବାଦ ବ୍ୟାଙ୍କରୁ ପଇସାଟା ଖୋଲିକିରି ଅନ୍ୟ ଲୋକଟା ନେଇଯାଇଛି।
ମାଳତୀ ବେହେରା ନାଁରେ କିନ୍ତୁ ତାର ଫଟୋ ଲାଗିଛି, ଘର ପଟା ଲାଗିଛି, ସବୁ ଲାଗିଛି, କିନ୍ତୁ ମାଳତୀ ବେହେରା କିନ୍ତୁ ପାଇନାହିଁ ଇନ୍ଦିରା ଆବାସ। ତେଣୁ ଆଉ ଜଣେ ମାଳତୀ ବେହେରା ଥିଲା, ମାଳତୀ ବେହେରା ଦାଶରଥୀ ଆଉ ମାଳତୀ ବେହେରା ଓକିଲ। ମାଳତୀ ବେହେରା ଓକିଲ ବି ପାଇନାହିଁ, 45,000 ତାକୁ ହେରଫେର ହେଇଯାଇଛି। ଆଉ ମାଳତୀ ବେହେରା ଦାଶରଥୀ 22,000 ପାଇକି ସେ କୁଆଡ଼େ ପଳେଇ ଯିବାରୁ ତା ଫାଇଲ୍ ଭିତରେ ଆକାଉଣ୍ଟ ଅନ୍ୟ ଜଣଙ୍କର ଆକାଉଣ୍ଟ ମାଳତୀ ବେହେରା କରିକି ଭରି ହେଇକି ସେ ପଇସା ବି ହଡ଼ପ ହେଇଛି।
ଅଭିଯୋଗକୁ ଗୁରୁତର ସହ ନେବା ସହ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଚିଲିକା ବ୍ଲକ ବିଡିଓ।
ଆମର ମାଳତୀ ବେହେରା ଆଉ ତାଙ୍କର ନେଇଛନ୍ତି 12 ତାରିଖ ୱାର୍କ ଅର୍ଡ଼ର ଇସ୍ୟୁ ହେଇଥିଲା ଇନ୍ଦିରା ଆବାସରେ 45,000 ଟଙ୍କା। ଆଉ ସେ ପ୍ରଥମ କିସ୍ତିରେ ପାଇଥିଲେ 22,000 ଟଙ୍କା। ତାପରେ ଗୋଟେ ଆକାଉଣ୍ଟରେ 23,000 ଟଙ୍କା ଉଠିଛି। ଆଉ ଗୋଟେ ଜାଗାରେ ଅଛନ୍ତି ଓକିଲ ବେହେରା ଲେଖା ହେଇଛି, ଆଉ ଗୋଟେ ଦାଶରଥୀ ବେହେରା ଲେଖା ହେଇଛି। ଯାହା ବର୍ତ୍ତମାନ କାଗଜପତ୍ର ଆପଣ ଦେଲେ ଆମେ ହସ୍ତଗତ ହେଲା, ଆମେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ।
ବ୍ଲକ ସ୍ତରରେ ହୋଇଥିବା ଦୁର୍ନୀତିରେ ବ୍ଲକ ନା ପଞ୍ଚାୟତର କର୍ମଚାରୀ ସାମିଲ ଅଛନ୍ତି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସାଇବର କ୍ରାଇମ୍ ଓ ଗୁଣିଗାରେଡ଼ି ସମ୍ପର୍କିତ ଦୁଇଦିନିଆ ଜାତୀୟ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ସମ୍ମିଳନୀରେ 18ଟି ରାଜ୍ୟର ମହିଳା କମିଶନ ଓ ଟେକ୍ନିକାଲ ଏକ୍ସପର୍ଟ କାଉନସିଲରଙ୍କ ସହିତ ଅନ୍ୟାନ୍ୟ ପ୍ରତିନିଧି ସାମିଲ ହୋଇଛନ୍ତି। ସମାଜରେ ଦିନକୁ ଦିନ ସାଇବର କ୍ରାଇମ୍, ଗୁଣିଗାରେଡ଼ି ଉଦ୍ବେଗଜନକ ସ୍ଥିତିରେ ଥିବା ସମ୍ମିଳନୀରେ ମତ ପ୍ରକାଶ ପାଇଛି। ମଧ୍ୟପ୍ରଦେଶ, ଗୁଜରାଟ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶାରେ ଗୁଣିଗାରେଡ଼ି ସମସ୍ୟା ଅଧିକ ରହିଛି। ବିଶେଷ କରି ଆଦିବାସୀ ବହୁଳ ଓ ନିରକ୍ଷର ବ୍ୟକ୍ତିଙ୍କ ଭିତରେ ଏ ସମସ୍ୟା ଅଧିକ ଥିବା ଜଣାପଡ଼ିଛି। ତେଣୁ ଏସବୁକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ସାଇବର କ୍ରାଇମ୍ ଉପରେ ଆଲୋଚନା କରାଯାଇଛି।
Crime against women is, in any form, is a very serious crime. The state government is fully committed to the equality and dignity of women and is open to any constructive suggestions in this regard.
ଆସନ୍ତାକାଲିଠୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ରାଜ୍ୟର 2818ଟି ସେଣ୍ଟରରେ 6,08,031 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ରାଜ୍ୟର 302ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। କଡ଼ା ସୁରକ୍ଷା ଭିତରେ ଥିବା ପ୍ରଶ୍ନପତ୍ରଗୁଡ଼ିକୁ ରଖାଯାଇଛି। ବିଶେଷ କରି ମାଓ ଉପଦ୍ରୁତ ଜିଲ୍ଲାରେ ଥାନାରେ ପ୍ରଶ୍ନପତ୍ର ରଖାଯାଇଛି। ପରୀକ୍ଷା ସୁପରିଚାଳନା ସହିତ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଛି। ଏଥିସହିତ କଡ଼ା ସୁରକ୍ଷା ଭିତରେ ପରୀକ୍ଷା କରାଯିବା ପାଇଁ ସବୁ ଜିଲ୍ଲାର ଏସ୍ପି ଆଉ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଆସନ୍ତା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ।
6,08,031 ଜଣ ପିଲା ପରୀକ୍ଷା ଏଥର ଦେବେ। ଆପଣଙ୍କର ଆମର ଏଥର କରାଯାଇଛି ଆପଣଙ୍କର 2818ଟି ସେଣ୍ଟର ହେଇଛି ମାଟ୍ରିକ ପରୀକ୍ଷା ପାଇଁ, 101ଟା ସେଣ୍ଟର ହେଇଛି ଆମର SOSC ପରୀକ୍ଷା ପାଇଁ, ଯେଉଁଟା ଷ୍ଟେଟ୍ ଓପନ୍ ସ୍କୁଲର ପରୀକ୍ଷା ପାଇଁ। ଏବଂ ସେଇ ଯେଉଁ 2818ଟି ମାଟ୍ରିକ କେନ୍ଦ୍ର ହେଇଛି ତା ଭିତରୁ 47ଟି ମଧ୍ୟମା ପାଇଁ ହେଇଛି। ୟା ସହିତ ମଧ୍ୟ ଆମର ସବ୍ ସେଣ୍ଟର କରାଯାଇଛି ଗୋଟିଏ ଅନୁଗୁଳର ଯେଉଁ ସ୍ପେଶାଲ ହୋମ୍ ପାଇଁ ଗୋଟିଏ ପିଲା ଯିଏ ମାଟ୍ରିକ ଦେଉଛି ତା ପାଇଁ ଗୋଟିଏ ସବ୍ ସେଣ୍ଟର ହେଇଛି ଅନୁଗୁଳରେ, ଏବଂ ଆଉ ଆମର ଗୋଟେ ସବ୍ ସେଣ୍ଟର ହେଇଛି ଚୌଦ୍ୱାର ଜେଲରେ, ଯେଉଁଥିରେ କି ଆମର 5 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ଏବଂ ଅନୁଗୁଳ ଜେଲରେ ଯେଉଁଥିରେ କି 7 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ସେମାନେ ହେଉଛନ୍ତି ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଉଛନ୍ତି।
ଏଥିରେ ଶାନ୍ତି ରକ୍ଷା କରିବା ପାଇଁ କହିଛୁ ଯେ କୌଣସି ମତେ ପରୀକ୍ଷାରେ ବିଶୃଙ୍ଖଳା ସୃଷ୍ଟି ନ କରାଯାଉ ଏବଂ ସମସ୍ତେ ସହଯୋଗ କରନ୍ତୁ, ପିଲାମାନେ ଚାପମୁକ୍ତ ହୁଅନ୍ତୁ ଏବଂ ଖୁବ୍ ଆରାମରେ ପରୀକ୍ଷା ଦିଅନ୍ତୁ ଏବଂ ଫଳ ଯେମିତି ଭଲ ହେବ ସେଥିପାଇଁ ସମସ୍ତେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଏ କାମରେ ନିୟୋଜିତ ହେବାକୁ ଆମେ ଅନୁରୋଧ କରୁଛୁ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ଥରର ଗଞ୍ଜାମ ଜିଲ୍ଲାର ପ୍ରାୟ 55,000 ଛାତ୍ରଛାତ୍ରୀ 226ଟି କେନ୍ଦ୍ରରେ ପରୀକ୍ଷା ଦେବେ। ଏଥିପାଇଁ ଜିଲ୍ଲାରେ 26ଟି ନୋଡାଲ ସେଣ୍ଟର ଗଠନ କରାଯାଇଛି। ଆଜି ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ନୋଡାଲ ସେଣ୍ଟରଗୁଡ଼ିକରୁ ପ୍ରଶ୍ନପତ୍ର ସମସ୍ତ ପରୀକ୍ଷା କେନ୍ଦ୍ରକୁ ପଠାଇ ଦିଆଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା କିଭଳି ପ୍ରସ୍ତୁତି ହୋଇଛି ସେ ନେଇ ନୋଡାଲ ସେଣ୍ଟରରେ ଦାୟିତ୍ୱରେ ଥିବା ଅଧିକାରୀ, ପରୀକ୍ଷା କେନ୍ଦ୍ର ଅଧୀକ୍ଷକ, ଶିକ୍ଷୟିତ୍ରୀଙ୍କୁ ଭେଟିଛନ୍ତି ଆମର ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ।